ଦିନେ ନାହିଁ କି କାଳେ ନାହିଁ। ଗମା ପୁନେଇରେ ମାଇ ମାଇ ଭଳିଆ କେତେ ନେତା ଭୋଟ ଦେବାକୁ ସବୁ ଆଇଲେଣି। ଜୟଦେବ ବାବୁଙ୍କଠୁ ଆରମ୍ଭ କରିକି ଚିରଞ୍ଜୀବ ବାବୁ, ସୁର ଭାଇ, ସାଲୁଜା ସାରେ, ନିରଞ୍ଜନ ସାରେ ଇତ୍ୟାଦି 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 କେତେ କିଏ ନେତା ସବୁ ଭୋଟ ଦେବାକୁ ଆଇଛନ୍ତି। ସତରେ ନାରାୟଣ, ୟାକୁ ହିଁ କହନ୍ତି ଗଣତନ୍ତ୍ର, ଆଉ ନୁହଁ କିରେ? ଆମ ଲୋକେ ଏତେ ସୁସ୍ତିଆ ହେଇଗଲେଣି ଯେ ଭୋଟ ଦିନ ଛୁଟି ମିଳିଛି ବୋଲି କହିକି ଘରେ ଶୋଇପଡ଼ୁଛନ୍ତି। ହେଲେ ନେତାଏ ଆମର ସଭାପତି ଇଲେକ୍ସନ ପାଇଁ ବିଛଣା ଛାଡ଼ିକି ପଳେଇ ଯାଇଛନ୍ତି ଭୋଟ ଦେବାକୁ। ଲାଗୁଛି ସୁର ଭାଇ ବୋଧେ ଭୋଟ ଦେଇସାରିକି ଟିକେ ଥକି ପଡ଼ିଛନ୍ତି, ଆଉ ଦେଖୁନାହାନ୍ତି ରେଷ୍ଟ ନେଲେଣି। ନା ମ, ସୁର ଭାଇକି ତମେ କ'ଣ ଭାବିଲ କି? ହେଇ ଦେଖ, କାଳେ କିଏ ଭୋଟ ଦେବାରେ ଭୁଲ ଭାଲ କରିବ, ସେଇଥିପାଇଁ ଆଗୁଆ ଇନଷ୍ଟ୍ରକ୍ସନ ଦେଲେଣି।
ଆଗ ସ୍କ୍ରୁଟିନି ଦେଖିଦେବେ ଆଡ୍ରେସ ହଁ ନା ନାହିଁ।
ହଁ, ବଢ଼ିଆ ନା ଆଉ, ଇଲେକ୍ସନଟା କେମିତି ସ୍ୱଚ୍ଛ ହବ, ଏରର ଫ୍ରି ହବ, ସୁର ଭାଇଙ୍କ ଭଳିଆ ବରିଷ୍ଠ ନେତା କହିବେନି ତ ଆଉ କିଏ କହିବେ କହୁନାହାନ୍ତି? ଆଉ ନା ମ, ଇଏ ସୁର ଭାଇ କ'ଣ ସ୍ୱଚ୍ଛତା ଭିତରେ ଅଳିଆ ପକେଇଲେଣି, ମାନେ ବୁଥ ପାଖରେ ବସିକି କ୍ୟାଣ୍ଡିଡେଟଙ୍କ ପ୍ରଚାର କଲେଣି, ଶୁଣୁନାହାନ୍ତି?
ମଲ୍ଲିକାର୍ଜୁନ ଅଲ୍ କମ୍ପାନୀ
ହେଇପାଇ ଖଗଡ଼େଙ୍କ ପାଇଁ ଭୋଟର ମାନଙ୍କୁ କହିଲେଣି।
ବଢିଆ ହବ ଖଗଡ଼େ ମଲ୍ଲିକାର୍ଜୁନ,
ଆଲୋ, ଖଗଡ଼େ କିଏ? ମାନେ ମଲ୍ଲିକାର୍ଜୁନ ଖଡ଼ଗେ।
ବଢିଆ ହବ ଖଗଡ଼େ।
ଭାଇ, ତମେ ଯାହା ବୁଝିଛ ଠିକ, ସୁର ଭାଇ ବି ଯାହା ବୁଝିଛନ୍ତି ଠିକ ନା କ'ଣ? ସୁର ଭାଇ, ଆପଣ କାହାକୁ ଭୋଟ ଦେଲେ ସେଇଟା ଟିକେ ଆଗ କହିଲେ।
ଆମେ ନେହେରୁ ପରିବାର ଯୋଉ ସିଗ୍ନାଲ, ନେହେରୁ ପରିବାର ଖଗଡ଼େ 6 ଥର ଏମଏଲଏ,
ହେଲେ ସିଏ ଖଗଡ଼େ ନୁହଁ ମ, ଖଡ଼ଗେ, ଖଡ଼ଗେ।
ନେହେରୁ ପରିବାର ଖଗଡ଼େ।
ନା ମ, ସିଏ ତ ସେଇଆ ସିଗ୍ନାଲ ପାଇଛନ୍ତି। ଏଇ ଦେଖୁନା, ସିଗ୍ନାଲ ଖୋଜିବାକୁ କୁଆଡ଼େ ପଳେଇଲେଣି। ହଉ, ତାଙ୍କୁ ଛାଡ଼, ଏବେ ନିରଞ୍ଜନ ବାବୁଙ୍କୁ ଧର। ମାନେ ନିରଞ୍ଜନ ବାବୁ କାହାକୁ ଭୋଟ ଦେଲେ ସେଇଟା ବି ଜାଣିବା ନା ଆଉ। ଏଇ ତ ଆଉ କୋଉ କୋଉ ନିରଞ୍ଜନ ବାବୁ ଦେଖାଦେଲେଣି। ହେଇ ଲୋ, ସୁର ଭାଇ ବି ତାଙ୍କରି ପାଖରେ ଦିଶିଲେଣି। ବଢ଼ିଆ ହେଲା ଆଉ। ସାରେ ଯୋଉଟା ନ କହିପାରିବେ, ସୁର ଭାଇ କମ୍ପ୍ଲିଟ୍ କରିଦେବେ। ଆଚ୍ଛା ସାରେ, ଆପଣ କାହାକୁ ଭୋଟ ଦେଲେ କି?
କହନ୍ତି କି ଏଟା?
ହଁ ମ ସାରେ, କହିଲେ କିଛି ଅସୁବିଧା ନାହିଁ ମ, କହୁନାହାନ୍ତି।
ମୁଁ ନା ନା, ମୁଁ କହିବିନି।
ଏଇ ଦେଖୁନା, ସିଧା ମନା କରିଦେଲେଣି ନା ଆଉ।
ମୁଁ ନା ନା, ମୁଁ କହିବିନି।
ମୁଁ କହିବିନି ନା ମ ସାରେ, ଟିକିଏ ତ କୁହନ୍ତୁ। ମାନେ ଆମକୁ ଲାଗୁଛି ଦଳରେ ଫାଟ ଟିକେ ରହୁଛି।
ଫାଟ ଜମା ନାହିଁ, ସବ ନେହେରୁ ପରିବାର।
କେଉଁ ଦଳରେ ଫାଟ ନାହିଁ?
ଓ ହେଇ ମ ଦେଖ, ସୁର ଭାଇ କହିଲେଣି ଫାଟ ଜମାରୁ ନାହିଁ, ସବୁ ନେହେରୁ ପରିବାର।
ଫାଟ ଜମା ନାହିଁ, ସବ ନେହେରୁ ପରିବାର।
କେଉଁ ଦଳରେ ଫାଟ ନାହିଁ?
ହେଲେ ନିରଞ୍ଜନ ବାବୁ ତ ଓଲଟା କହିଲେଣି,
ଫାଟ ନାହିଁ,
କେଉଁ ଦଳରେ ଫାଟ ନାହିଁ? ଗୋଟେ
କୋଉ ଦଳରେ ଫାଟ ନାହିଁ। ବାସ୍, କିଛି ନେତା ଦଳ ଛାଡ଼ିଲେଣି, ହେଲେ ତାଙ୍କୁ ଭୋଟ ଦେବା ପାଇଁ ମେସେଜ ଯାଇଛି ବୋଲି ଆମେ ଶୁଣିଲୁ।
ଭୁଲ ଭଟକ ହେଇଥିବ।
ନାଇଁ ଭୁଲ ବି ନାହିଁ,
ହେଇ ଦେଖ ବା, ନିରଞ୍ଜନ ବାବୁ କହିଲେଣି ଭୁଲ ଭଟକା ହେଇଥିବ, ହେଲେ ସୁର ଭାଇ କହିଲେଣି ଭୁଲ ବି ନାହିଁ।
ଭୁଲ ଯେ ହବ ନାହିଁ, ଭୁଲ ଭଟକ ହେଇଥିବ।
ନାଇଁ ଭୁଲ ବି ନାହିଁ,
ନା ମ ସୁର ଭାଇ, ସେମିତି କହିଲେ ହବ? ମଣିଷ ମାତ୍ରେ ବା ଭୁଲ। ହଉ, ସେ କଥା ଛାଡ଼ନ୍ତୁ, ଆମକୁ ଖାଲି ଲାଷ୍ଟ କଥାଟା କହିଦେଲେ, ଧାମନଗରରେ ବାଇ ଇଲେକ୍ସନ ପ୍ରଚାରକୁ ଆପଣ କେବେ ଯିବେ?
ପ୍ରଚାରକୁ ଯେବେ ବ୍ୟବସ୍ଥା ହେବ ଯିବା।
ଆଲୋ ସାର୍ କ'ଣ ଏମିତି କହିଲେଣି, ଯେବେ ବ୍ୟବସ୍ଥା ହବ ଯିବା।
ପ୍ରଚାରକୁ ଯେବେ ବ୍ୟବସ୍ଥା ହେବ ଯିବା।
ଆଲୋ, ବ୍ୟବସ୍ଥା ଆଉ କରିବ କିଏ? ଆପଣ ତ ନିଜେ ଲକ୍ଷ୍ମୀ, ଏ ସରି, ମାନେ ଆପଣ ନିଜେ ହିଁ ତ ବ୍ୟବସ୍ଥା।
ନାଇଁ ବ୍ୟବସ୍ଥା ସେ ନିଜେ କରିକି ଯିବେ,
ଏଇ ଦେଖିଲେ ଆମେ କ'ଣ କହୁଥିଲୁ, ସୁର ଭାଇ କହିଲେଣି ବ୍ୟବସ୍ଥା ସେ ନିଜେ କରିକି ଯିବେ।
ନାଇଁ ବ୍ୟବସ୍ଥା ସେ ନିଜେ କରିକି ଯିବେ,
ହଉ ସାରେ, ଶେଷ କଥା ପଦେ, ଧାମନଗର ରେଜଲ୍ଟ କ'ଣ ହବ? ମାନେ ଆପଣ ଜିତିବେ?
ଜିତିବା ପାଇଁ ତ ଲଢ଼ୁଛୁ।
କେତେ ଭୋଟରେ ଜିତିବେ?
ଯେତେ ବର୍ଷ ଖଣ୍ଡେ ହଉ ବା 15,000 ହଉ, ଜିତିବୁ।
କିନ୍ତୁ ଜିତିବୁ।
ସୁର ଭାଇ କ'ଣ ଏମିତି କହିଲେଣି, ନିରୁ ଭାଇଙ୍କ କ୍ୟାଣ୍ଡିଡେଟ୍ ସିଏ,
ଆରେ ନିରୁ ଭାଇ କ୍ୟାଣ୍ଡିଡେଟ୍ ସେ,
ତାହେଲେ ଶରତ ଭାଇଙ୍କ କ୍ୟାଣ୍ଡିଡେଟ୍ କିଏ?
ଆରେ ନିରୁ ଭାଇ କ୍ୟାଣ୍ଡିଡେଟ୍ ସେ।
ତେରିକା କିରେ, ନିରୁ ଭାଇ, ସରି, ମାନେ ନିରଞ୍ଜନ ସାର୍ ପିସିସି ସଭାପତି ନାହାନ୍ତି ବୋଲି କ'ଣ ତାଙ୍କ ଦବଦବା ନାହିଁ ନା କ'ଣ? ଯିଏ ନିରୁ ଭାଇଙ୍କ କ୍ୟାଣ୍ଡିଡେଟ୍ ସିଏ ବି ସର ଭାଇଙ୍କର, ଏ ସରି, ମାନେ ଶରତ ଭାଇଙ୍କର କ୍ୟାଣ୍ଡିଡେଟ୍। ହଉ ସାରେ, ଆପଣମାନେ ଗଲେ ଆମେ ବି ଆପଣଙ୍କ ପଛେ ପଛେ ଅଲଗା ଆଡ଼କୁ କଟିଯିବୁ।